ପୁଣି ବାଜି ମାରିଛନ୍ତି ଇମାନୁଏଲ ମାକ୍ରନ। କ୍ରମାଗତ ଦ୍ୱିତୀୟ ଥର ପାଇଁ ଫ୍ରାନ୍ସ ରାଷ୍ଟ୍ରପତି ଭାବେ ନିର୍ବାଚିତ ହୋଇଛନ୍ତି ମାକ୍ରନ। ଏପ୍ରିଲ 10 ତାରିଖରେ ରାଷ୍ଟ୍ରପତି ନିର୍ବାଚନ ପାଇଁ ପ୍ରଥମ ରାଉଣ୍ଡ ଭୋଟିଂ ହୋଇଥିଲା। ସେହିପରି ଗତ ରବିବାର ହୋଇଥିଲା ଶେଷ ପର୍ଯ୍ୟାୟ ଭୋଟିଂ। ଦେଶରେ 4 କୋଟି 80 ଲକ୍ଷ ଭୋଟର ନୂଆ ରାଷ୍ଟ୍ରପତିଙ୍କ ଭାଗ୍ୟ ନିର୍ଦ୍ଧାରଣ କରିଥିଲେ। ଏହି ନିର୍ବାଚନର ଫଳାଫଳରେ ଇମାନୁଏଲ ମାକ୍ରନ 58.2% ଭୋଟ ପାଇ ବିଜୟୀ ହୋଇଛନ୍ତି। ଚଳିତ ନିର୍ବାଚନରେ 12 ଜଣ ପ୍ରାର୍ଥୀ ରାଷ୍ଟ୍ରପତି ନିର୍ବାଚନ ଦୌଡ଼ରେ ଥିବାବେଳେ ଦକ୍ଷିଣପନ୍ଥୀ ନେତ୍ରୀ ମାରିନ୍ ଲେ ପେନ୍ଙ୍କ ସହିତ ମାକ୍ରନଙ୍କର ସିଧାସଳଖ ପ୍ରତିଦ୍ୱନ୍ଦିତା ହୋଇଥିଲା। କଡ଼ା ମୁକାବିଲା ଭିତରେ ମାକ୍ରନ 58.2% ଭୋଟ ହାସଲ କରି ବିଜୟୀ ହୋଇଥିବା ବେଳେ ଲେ ପେନ୍ଙ୍କୁ ମିଳିଛି 42% ଭୋଟ। ମାକ୍ରନଙ୍କ ପୂର୍ବରୁ କେବଳ ଦୁଇ ଜଣ ବ୍ୟକ୍ତି ଫ୍ରାନ୍ସର ରାଷ୍ଟ୍ରପତି ଭାବେ ଦ୍ୱିତୀୟ କାର୍ଯ୍ୟକାଳ ସମ୍ଭାଳିଥିଲେ। ମାତ୍ର 2002 ପରେ ଫ୍ରାନ୍ସରେ କେହି ଦ୍ୱିତୀୟ ଥର ପାଇଁ ବିଜୟୀ ହୋଇନଥିଲେ। 2002 ପରେ ଲଗାତାର ଦ୍ୱିତୀୟ ଥର ବିଜୟ ହୋଇ ମାକ୍ରନ ସମସ୍ତଙ୍କୁ ଆଶ୍ଚର୍ଯ୍ୟଚକିତ କରାଇଛନ୍ତି। ବିଜୟ ପରେ ମାକ୍ରନ କହିଛନ୍ତି କି ବର୍ତ୍ତମାନର ଜଟିଳ ସମୟରେ ଏକ ସୁଦୃଢ଼ ୟୁରୋପ ପାଇଁ ସେ ତାଙ୍କର କାମ ଜାରି ରଖିବେ। ମାକ୍ରନଙ୍କ ବିଜୟ ପରେ ତାଙ୍କୁ ବିଶ୍ୱର ଅନେକ ନେତାଙ୍କ ଶୁଭେଚ୍ଛାର ସୁଅ ଛୁଟିଛି। ବ୍ୟୁରୋ ରିପୋର୍ଟ, ନ୍ୟୁଜ୍ ଆଡା ଓଡ଼ିଶା।